ସେତୁ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ। 14 କୋଟି ଟଙ୍କା ବ୍ୟୟ ଅଟକଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ସେତୁର ଅବଧି ସରିଯାଇଥିଲା ବେଳେ ସେତୁ କାମ ସରିଲା ନାହିଁ। 2018 ମସିହାରୁ ଆରମ୍ଭ ହୋଇ 2021ରେ ସରିବା କଥା, ହେଲେ ଏପର୍ଯ୍ୟନ୍ତ ସରିଲା ନାହିଁ। ବିଭାଗୀୟ ଅଧିକାରୀଙ୍କ ଅଣଦେଖା ହେତୁ କାମରେ ବିଳମ୍ବ। ସେତୁଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ବିରୂପା ନଦୀର ରାମେଶ୍ୱରପୁର ଜରିପଡ଼ା ରାସ୍ତାରେ। ଏ ସେତୁଟି ଦୁଇଟି ବ୍ଲକର ସଂଯୋଗ ସ୍ଥଳ ଅଟେ। ସାଲେପୁର ବ୍ଲକ ଓ ଟାଙ୍ଗୀ ବ୍ଲକକୁ ସଂଯୋଗ କରୁଛି। 2018 ମସିହାରେ ସେତୁଟିକୁ ସେତେବେଳର ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଶୁଭ ଦେଇଥିଲେ। ଏହାରି ମଧ୍ୟରେ 4 ବର୍ଷ ପୂରଣ ହେବାକୁ ବସିଲାଣି, ସେତୁଟି ନିର୍ମାଣ କାର୍ଯ୍ୟ ଅଧା ବି ସରିଲା ନାହିଁ। ଜନପ୍ରତିନିଧିମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାମ କରିବା ପାଇଁ ନେଇଥିବା ବେଳେ ଏଜେନ୍ସି ଲାଇସେନ୍ସ ରଦ୍ଦ କରିବା ସହ ପେନାଲ୍ଟି କରାଯାଉଥିବା ବେଳେ ନୂଆ ଟେଣ୍ଡର କରି ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱରମ ଜରିପଡ଼ା ବିରୂପା ନଦୀ ଉପରେ ନିର୍ମାଣାଧୀନ ସେତୁ। ଅଧା ପାନ୍ତରିଆ ଅବସ୍ଥାରେ ଠିଆ ହୋଇଛି ସେତୁ। କେଉଁଠି ସେତୁର ପିଲାର ରଡ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ବଙ୍କା ହେଇ ଜଙ୍କ ଲାଗିଗଲାଣି। ଆଉ ଅଧା ପାନ୍ତରିଆ ପିଲାରକୁ ଦୁର୍ବୃତ୍ତମାନେ ରଡ୍ କାଟି ନେଇଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେତୁ ନିର୍ମାଣକୁ ନେଇ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଦେଖାଯାଉଥିଲା ବେଳେ ହେଲେ ହଠାତ୍ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ସେମାନଙ୍କ ମନରେ ଆଣିଦେଇଛି ଦୁଃଖ। ସେତୁକୁ ଲାଗି ତିଆରି ହୋଇଥିବା ଭଙ୍ଗା ଦଦରା ବାଉଁଶ ପୋଲ ଏବେ ଲୋକମାନଙ୍କ ସାହା ଭରସା ପାଲଟିଛି। ଏହି ଭଙ୍ଗା ଦଦରା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ କରୁଛନ୍ତି ଯାତାୟାତ।
କ'ଣ ହେଲା?
ନା, ଲତା ପଡ଼ିଆ।
କ'ଣ କହିବେ, ଏ ଯୋଉ ପୋଲ ଆସି 5 ବର୍ଷ ହେଲା ହେଲାଣି, ହେଇପାରୁନି ଆଜି ଯାକେ?
5 ବର୍ଷ ହେଲା ହେଇପାରୁନି। ଗୋରୁ ଗାଈ ଆମର ଅସୁବିଧା ହେଉଛିନି, ଯିବା ଆସିବା ମଣିଷକୁ ଅସୁବିଧା ହେଉଛିନି। ପୋଲଟା ହେଲେ ଆମକୁ ସୁବିଧା ହୁଅନ୍ତା। ବନ୍ଧୁବାନ୍ଧବ ଘର ଯାଇପାରୁନୁ। ପୋଲଟା ହେଲେ ଏଇ ବାଟେ ଗଡ଼ିକିରି ପଳେଇବୁ, ଆଉ ସେପଟେ ଘଣ୍ଟି ଘୁଣ୍ଟା ବାଟେ ବୁଲିକିରି ଗଲାବେଳକୁ ଆମକୁ ଟିକେ ଅସୁବିଧା ହେଉଛି। ସୁବିଧା ହୁଅନ୍ତା ପୋଲଟା ହେଲେ ଆଉ।
ଏବେ ପୋଲ ଅବସ୍ଥା କେମିତିଆ କ'ଣ ଅଛି?
ପୋଲ ତ ଭାଙ୍ଗି ଭୁଙ୍ଗିକିରି ସବୁ ଗଲାଣି, ଆଉ ଏଇ ରଡ଼ ଫଡ଼ ସବୁ କାଟି କୁଟିକି ନେଇଗଲେଣି। ଆଉ ଆମେ ବି ବ୍ୟସ୍ତ ହେଉଛୁ, କାହିଁ କାଟିକିରି ନେଉଛ? ଯେଉଁ ମାଲିକ ଧରିବ ହେଲେ ସେ କଲେ ଆମେ ହେଲେ ଚଳିବା ନା, ଆଉ କେଉଁ ଗାଁ ବାଲା ଚଲିବେ? ଆମେ ହେଲେ ଚଳିବା। ଏଇ ହେଲା କଥା ଟିକେ।
କ'ଣ ନିବେଦନ କରିବେ ପ୍ରଶାସନକୁ?
ଆଉ ଠାକୁରଙ୍କୁ ଡାକୁଛୁ କେମିତି ପୋଲଟା ଝଟ ହେଇଯାଉ ଆଉ।
2018 ମସିହାରେ ସେତେବେଳର ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ କରକମଳରେ 14 କୋଟି ଟଙ୍କା ବ୍ୟୟରେ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଇଥିଲା। ପାଖାପାଖି 4 ବର୍ଷ ପୂରଣ ହେବାକୁ ବସିଲାଣି, ହେଲେ ସେତୁ କାମ ସରିଲା ନାହିଁ। 2021 ମସିହାରେ ସରିବା କଥା, ହେଲେ ଆଜି ପର୍ଯ୍ୟନ୍ତ 2022 ହେଲାଣି, କାମ ସରିଲା ନାହିଁ। ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କାମ। ଏପଟେ କାମ କରିବା ପାଇଁ ନେଇଥିବା ଏଜେନ୍ସି କାମ ନକରି ଛାଡ଼ି ଦେଇଥିବା ବେଳେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଏଜେନ୍ସି ଉପରେ ପେନାଲ୍ଟି କରିବା ସହ ନୂଆ ଟେଣ୍ଡର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଏଜେନ୍ସି ଟେଣ୍ଡର ପକାଇ ନାହାନ୍ତି ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ଏବେ ଦେଖିବାକୁ ବାକି ରହିଲା କେବେ ସରୁଛି ରାମେଶ୍ୱରମ ଜରିପଡ଼ା ବିରୂପା ସେତୁ।
ଭାଇ, ଟିକେ ନା?
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ସ୍ୱାଇଁ।
କ'ଣ କହିବେ, ଏ ଯୋଉ ବ୍ରିଜଟି ତିଆରି ହେଇଥିଲା, ପାଖାପାଖି କେତେ ଲୋକ ଏଥିରେ ଉପକୃତ ହେଇଥାନ୍ତା, କେତେଟି ବ୍ଲକର ଲୋକ?
ହଁ, ଇଏ ବ୍ରିଜଟି ପ୍ରକାଶ ଚନ୍ଦ୍ର ବେହେରା ଆମର ବିଧାୟକ ଥିଲାବେଳେ ବହୁ କଷ୍ଟରେ ଏ ବ୍ରିଜଟା ଆମେ ଦୌଡ଼ା ଦୌଡ଼ି କରିକି କରିଥିଲୁ। ଜରିପଡ଼ା ରାମେଶ୍ୱର ଏଇଟା ହେଉଛି ସମ୍ବନ୍ଧ ସେତୁ। ସେ ପଟ ଲୋକ ଏପଟ ଲୋକ ଚଳପ୍ରଚଳ, ସାଲେପୁର ଲୋକ ଏପଟରେ ଟାଙ୍ଗି ଦେଇକି ଯିବା ଆସିବା ଛତିଆକୁ ବହୁତ ସୁବିଧା, ଏପଟରେ ବାଟ କମିଯିବ। ତେଣୁକରି ତ ବ୍ରିଜ୍ ଆସ୍ତେ ଆସ୍ତେ ଧୀମେ ଧୀମେକା କାମ ହେଲା, କାମ ଠିକ୍ ହେଇପାରୁନି। ଏବେ ବ୍ରିଜ୍ରେ ସବୁ କଣ୍ଟ୍ରାକ୍ଟର ତାର ଜିନିଷପତ୍ର ସବୁ ଉଠେଇ ନେଇଗଲାଣି, ଆଉ ନାହିଁ। ଏବେ ଆମେ କ'ଣ ଦେଖିବାକୁ ପାଉଛୁ, ରଡ଼୍ ସବୁ କଟା ହେଇକି ସବୁ ଯାଉଛି। ତେଣୁକରି ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ବ୍ରିଜ୍ଟି କେମିତି ଟିକେ ଶୀଘ୍ର ହଉ। ଲୋକମାନେ ବହୁତ ଉପକାର ପାଇବେ। ଏପଟରେ ଛତିଆ ଯିବା ଆସିବା କରିବେ, ଏପଟରେ ଟାଙ୍ଗି ଯିବା ଆସିବା କରିବେ। ଜରିପଡ଼ା ଲୋକ ବି ରାମେଶ୍ୱର ଯିବା ଆସିବା କରିବେ, ରାମେଶ୍ୱର ଲୋକ ଜରିପଡ଼ା ଯିବା ଆସିବା କରିବେ। ହେଲେ ତମ ଲୋକଙ୍କ ଭିତରେ ସମ୍ପର୍କ ବଢ଼ିବ। ଆଉ ଟାଙ୍ଗି ନିର୍ବାଚନ, ଟାଙ୍ଗି ବ୍ଲକ, ସାଲେପୁର ବ୍ଲକ ଉଭୟଙ୍କ ଭିତରେ ଗୋଟେ ସମ୍ବନ୍ଧ ବି ଗଢ଼ି ଉଠିବ। ତେଣୁକରି ଆଉ ବର୍ତ୍ତମାନ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ପୋଲଟା କେମିତି କରାଯାଉ।
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।